ସେପଟେ ନୟାଗଡ଼ ଜିଲ୍ଲାରେ ମଧ୍ୟ ଲାଗି ରହିଛି ଲଗାଣ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆହୁରି ଅଧିକ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ବିଶେଷ କରି ଗତକାଲି ରାତିରୁ ବର୍ଷାର ପରିମାଣ ବୃଦ୍ଧି ପାଇଛି। ଜିଲ୍ଲାର ଖଣ୍ଡପଡ଼ା ବ୍ଲକରେ ସର୍ବାଧିକ 163.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନୟାଗଡ଼ ସହରର ବିଭିନ୍ନ ରାସ୍ତା ଏବଂ ଗଳିକନ୍ଦିରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଯାତାୟାତରେ ବାଧା ଉପୁଜିଛି। ଲୋକମାନେ ବାହାରକୁ ବାହାରି ପାରୁନଥିବାରୁ ରାସ୍ତାଘାଟ ଫାଙ୍କା ରହିଛି। କେବଳ ସହର ନୁହେଁ, ଗାଁ ଗହଳିରେ ମଧ୍ୟ ପାଣି ଜମି ରହିଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅସୁରଢିପା ଗାଁ ଦାଣ୍ଡରେ ଅଣ୍ଟାଏରୁ ଅଧିକ ପାଣି ପ୍ରବାହିତ ହେଉଛି।
ସବୁଆଡ଼େ ପାଣି ଭର୍ତ୍ତି ହେଇଯାଇଛି। ରାସ୍ତାଘାଟ ମଧ୍ୟ ଯିବା ଆସିବା କରିବା ପାଇଁ ଲୋକଙ୍କୁ ଅସୁବିଧା ହେଉଛି ଏବଂ ସହରରେ ମଧ୍ୟ ବହୁତ ଦୋକାନ ବଜାର ବନ୍ଦ। କେହି କୌଣସି ଲୋକମାନେ ଘରୁ ବାହାରି ଆସିପାରୁନାହାନ୍ତି। ବାହାର ଏରିଆର ଲୋକମାନେ ଯେଉଁମାନେ ଆସି ସହରରେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ସହରକୁ ଆସିପାରୁନାହାନ୍ତି। ନୟାଗଡ଼ର ଚାରିପଟେ ଚାରିଆଡ଼େ ବହୁତ ଜୋରେ ପାଣି, ଆପଣମାନେ ବି ଦେଖିପାରୁଥିବେ, ରାସ୍ତାରେ ପାଣି ବହୁତ ଜୋରେ ଯାଉଛି ଏବଂ ଗାଡ଼ି ମଟର ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି।
ଆମର ବର୍ତ୍ତମାନ 3 ଦିନ ହେଲା ଲଗାତାର ବର୍ଷା ଜାରି ରହିଛି। କାଲି ରାତିଠାରୁ ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ବି ଦେଖୁଛନ୍ତି ଭୀଷଣ ବର୍ଷା ହେଉଛି। ତେଣୁ ରାସ୍ତାଘାଟ ସବୁ ପାଣିରେ ଆଣ୍ଠୁ ବୁଡ଼ି ଯାଉଛି। କେହି ଘରୁ ବାହାରି ପାରୁନାହାନ୍ତି। ରାସ୍ତାଘାଟ ବଜାର ଘାଟକୁ ଯିବା ପାଇଁ, ମାର୍କେଟିଂ କରିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ତେଣୁ ଯିଏ ଯାହା ଘରେ ବର୍ତ୍ତମାନ ବନ୍ଦ ହେଇକି ଅଛୁ।
ପର୍ବପର୍ବାଣୀ ଥିଲା, ମାଲ ଆଣିଛୁ, ଯାହେଲେ ଫଳ 50-60 ହଜାର ଫଳ ଆଣୁଥିବୁ। କିଛି ବେପାର ନାହିଁ, ବର୍ଷା 2 ଦିନ ଲାଗି ରହିଛି, ଆଉ ଲସ୍ ତ ହେବ, କ'ଣ କରାଯିବ? ଲୋକ ତ ଘରୁ ଆସୁନାହାନ୍ତି, ଆଉ କ'ଣ କରିବା କ'ଣ?